ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ବର୍ତ୍ତମାନ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ଓଡ଼ିଶା ସରକାରଙ୍କ ତରଫରୁ। ତ ସମସ୍ତେ ଜାଣିନିଅନ୍ତୁ, ନବୀନ ସରକାରଙ୍କର ଗୋଟେ ବହୁତ ବଡ଼ ଘୋଷଣା ହୋଇଛି, 50% ଯେଉଁଟାକି ବଢ଼ିଲା ବୋନସ୍ ସବୁ କର୍ମଚାରୀଙ୍କ ପାଇଁ। ଏଇଟା ଗୋଟେ ବହୁତ ବଡ଼ ଖବର। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଏବଂ ଆପଣ କେଉଁଠୁ କହୁଛନ୍ତି, ମାନେ କେଉଁଠୁ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ଦେଉଛି ଏହି ମାଧ୍ୟମରେ। ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ନବୀନ ସରକାର ଯେଉଁ ଘୋଷଣା କରିଛନ୍ତି, 50% ଯେଉଁ ବୋନସ୍ ବଢ଼େଇଛନ୍ତି, ଏଇଟା କେଉଁ କର୍ମଚାରୀମାନଙ୍କୁ ମୁଁ କହିଦେଉଛି। ଦେଖନ୍ତୁ, 50% ବୋନସ୍ ଦେବେ। ସରି, ଏଇଠି ଟିକେ ଦେଖିନିଅନ୍ତୁ, 50% ବୋନସ୍ ଦେବେ ରାଜ୍ୟ ସରକାର। ନବୀନ ସରକାର ଯେଉଁ ଦେଉଛନ୍ତି 50% ବୋନସ୍, ତ କାହାକୁ ମିଳିବ, କାହାକୁ ନାହିଁ, ଦେଖନ୍ତୁ ପୁରା ସମ୍ପୂର୍ଣ୍ଣ। ପୁଣି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର, 25ରୁ 50% ବଢ଼ିଲା ବୋନସ୍, ଯାହାକୁ ନେଇ ସମସ୍ତଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। ତ ଏଇଠି ମୁଁ ଆପଣମାନଙ୍କୁ ଆଉ ଗୋଟିଏ ଫଟୋ ଦେଖାଇଦେବି। ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଟା କେଉଁ ପତ୍ର କହିଲେ, ଏଇଟା ହେଉଛି କେଉଁଝର, ମାନେ କେଉଁ ପତ୍ର, ଯେଉଁଟାକି ଆପଣମାନଙ୍କର ନବୀନ ସରକାର ଯେଉଁ ଘୋଷଣା କରିଛନ୍ତି 50%, ତ ଏଇ କର୍ମଚାରୀମାନଙ୍କୁ ହିଁ ମିଳିବ। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର। କେନ୍ଦୁପତ୍ର ତୋଳାଳିଙ୍କ ପାଇଁ ନବୀନ ସରକାର ନେଇଛନ୍ତି ଏକ ବଡ଼ ନିଷ୍ପତ୍ତି, ବଢ଼ିଲା କେନ୍ଦୁପତ୍ର ତୋଳାଳିଙ୍କ ବୋନସ୍। ତ କେତେ ପରସେଣ୍ଟ ବଢ଼ିଲା, ଆପଣମାନେ ନିହାତି ଜାଣିଗଲେ। ଇଏ ଦେଖିପାରୁଥିବେ, ଇଏ ହେଉଛି ସେଇ କେନ୍ଦୁପତ୍ର। ଆପଣମାନଙ୍କୁ ସମସ୍ତଙ୍କୁ ଦେଖାଇ ଦେବାକୁ ଚାହୁଁଛି, କେଉଁ ପତ୍ରରେ କ'ଣ ତିଆରି ହେଉଛି, ଆପଣମାନେ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଏଇଠି ଆପଣମାନେ ଦେଖନ୍ତୁ, ଏଥିରେ ଉପକୃତ ହେବେ 8,50,000 ତୋଳାଳି। ଏଥିପାଇଁ 98 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହା ସହ କେନ୍ଦୁପତ୍ର ବନ୍ଧାଳି ଏବଂ ସିଜନାଲ କର୍ମଚାରୀଙ୍କୁ ପ୍ରୋତ୍ସାହନ ରାଶିକୁ ମଧ୍ୟ ରାଜ୍ୟ ସରକାର ବଢ଼ାଇ ଦେଇଛନ୍ତି। ଏହାକୁ ଦୁଇଗୁଣା ବୃଦ୍ଧି ମଧ୍ୟ କରାଯାଇଛି। ସମସ୍ତଙ୍କୁ ଆଉଥରେ କହିଦେଉଛି, ଏହାକୁ ଦୁଇଗୁଣା ବୃଦ୍ଧି ମଧ୍ୟ କରାଯାଇଛି। ଆଜି ସମସ୍ତେ ଜାଣିଥିବେ, ସମ୍ବଲପୁର ଗସ୍ତରେ ଯେଉଁ ଚାରମାଳାଠାରେ ଆୟୋଜିତ କେନ୍ଦୁପତ୍ର କର୍ମଚାରୀ ସଂଘର ମହାସମାବେଶରେ ଏକ ଘୋଷଣା କରିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ, ଯାହାକୁ ନେଇ କେନ୍ଦୁପତ୍ର ତୋଳାଳିଙ୍କ ମଧ୍ୟରେ ଖୁସିର ଲହରୀ ବର୍ତ୍ତମାନ ଖେଳିଯାଇଛି। ଏଇଟା ଫେକ୍ ନୁହେଁ, ଏଇଟା ସମ୍ପୂର୍ଣ୍ଣ ସତ୍ୟ ନ୍ୟୁଜ୍ ଆପଣମାନେ ଦେଖୁଛନ୍ତି ଏହି ଭିଡ଼ିଓ ମାଧ୍ୟମରେ। ସମ୍ବଲପୁର ରେଢ଼ାଖୋଲ ବ୍ଲକ ଚାରମାଳାରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘର ମହାସମାବେଶରେ ପଶ୍ଚିମ ଓଡ଼ିଶାର 11ଟି ଜିଲ୍ଲାରେ କେନ୍ଦୁପତ୍ର ତୋଳାଳି ଅଛନ୍ତି, ବନ୍ଧାଳି ମଧ୍ୟ ଅଛନ୍ତି, ତା ସହିତ ସିଜନାଲ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ଶ୍ରମିକ ମଧ୍ୟ ଦେଇଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ତାଙ୍କ ପାଇଁ ପୁରା ଟୋଟାଲି ଡବଲ ବୋନସ୍ ବଢ଼ିଛି। ଦେଖିପାରୁଥିବେ ସ୍ତ୍ରୀ ଲୋକ, ମହିଳାମାନେ କେମିତି କେନ୍ଦୁପତ୍ର ଶୁଖାଉଛନ୍ତି ଏବଂ ତୋଳିକି ଆଣି କେମିତି ଶୁଖାଉଛନ୍ତି। ଏହି ମହାସମାବେଶରେ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନିରଞ୍ଜନ ପୂଜାରୀ ଏବଂ 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମଧ୍ୟ ଯୋଗ ଦେଇଛନ୍ତି। ତ ଭି.କେ. ପାଣ୍ଡିଆନକୁ ଆପଣମାନେ ସମସ୍ତେ ଜାଣିଛନ୍ତି। ଇଏ ହେଉଛି ସେଇ କେଉଁ ପତ୍ର ଆପଣମାନେ ଦେଖୁଛନ୍ତି। ତ ଏଇଠି ଆପଣମାନଙ୍କୁ ଆଉ ଗୋଟିଏ କହିଦେଉଛି, ସବୁଜ ହୀରା କେନ୍ଦୁପତ୍ର ରାଜ୍ୟର 15 ଲକ୍ଷରୁ ଅଧିକ ଗରିବ ଲୋକଙ୍କୁ ରୋଜଗାର ଯୋଗାଉଛି। ରାଜ୍ୟର 30ଟି ଜିଲ୍ଲାରୁ 8ଟିକୁ ଛାଡ଼ିଦେଲେ 22ଟି ଜିଲ୍ଲାର ବହୁ ସଂଖ୍ୟକ ଗରିବ ପରିବାର କେନ୍ଦୁପତ୍ର ଉପରେ ନିର୍ଭର କରିଥାନ୍ତି। ତ ଆପଣମାନଙ୍କର ଇଏ ଗୋଟେ ବହୁତ ବଡ଼ ଅପଡ଼େଟ୍ ଥିଲା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।